ଯେଉଁମାନେ ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ କହି ରଖିବାକୁ ଚାହୁଁଛି, ଏ ଭିଡ଼ିଓ ପ୍ରଥମ ଥର ପାଇଁ ଏମିତି 20-25ଟା ଭିଡ଼ିଓ ଆଗରୁ ହେଇଯାଇଛି। ଆଉ ସେଇ ଭିଡ଼ିଓରେ ବହୁତ ଥର ରିପୋର୍ଟ ବି ଆସିଛି, ରିପୋର୍ଟ ମରା ହେଇଛି, ଇଣ୍ଟେନ୍ସନାଲି ରିପୋର୍ଟ ମରା ହେଇଛି। କେଉଁମାନେ ମାରିଛନ୍ତି? ଯେଉଁମାନଙ୍କ ପାଇଁ 2023 ମସିହା CTSRE junior engineer civil ଆଉ ମେକାନିକାଲ ଷ୍ଟେ ପଡ଼ିଛି, ହାଇକୋର୍ଟରେ ଷ୍ଟେ ପଡ଼ିଛି। OSSC notice ବାହାର କରିଛନ୍ତି ଯେ ଷ୍ଟେ ପଡ଼ିଗଲା ବୋଲି, junior engineer civil mechanical stay ପଡ଼ିଲା, ଆଉ ସବୁ ପରୀକ୍ଷା ହେବ। ସେଇମାନଙ୍କ ମାନେ ହିଁ ମୋ ଏଇ ଭିଡ଼ିଓ ରିପୋର୍ଟ ମାରନ୍ତି। ଏବେ ବି ଏଇ ଭିଡ଼ିଓ ଯେଉଁ ବନଉଛି, ଏ ଭିଡ଼ିଓରେ ତାଙ୍କୁ ଭଲ ଲାଗିବନି, ରିପୋର୍ଟ ମାରିବେ। ଓଡ଼ିଶାର ଯେତିକି ଡିପ୍ଲୋମା ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ସ୍କ୍ରିନ୍ରେ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଦିଆଯାଇଛି, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ଟେଲିଗ୍ରାମ ବି ଗୋଟେ ଆପ୍ଲିକେସନ୍, ଆପଣ ପ୍ଲେ ଷ୍ଟୋର୍ ଯାଇ ଇନଷ୍ଟଲ୍ କରନ୍ତୁ, ସେଇ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, ଡିଟେଲ୍ ଇନଫର୍ମେସନ୍ ଆପଣ ପାଇବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ରହିବ। 2023 ମସିହା CTSRE junior engineer civil ଆଉ ମେକାନିକାଲ, ଯେଉଁଟା 933 ପୋଷ୍ଟ ଜୁନିୟର ଇଞ୍ଜିନିୟର ସିଭିଲ୍ ଥିଲା ଆଉ ମେକାନିକାଲ ଷ୍ଟେ କ'ଣ ପାଇଁ ପଡ଼ିଲା, ତା ଉପରେ ମୁଁ ଭିଡ଼ିଓଟା ବନେଇଛି। କ'ଣ ପାଇଁ ପଡ଼ିଲା ଷ୍ଟେ ଆଉ ରିଜିନ୍ କ'ଣ ଆଉ କ୍ଷତି କ'ଣ, ଲାଭ କ'ଣ, ଏ ବିଷୟରେ କହିବାକୁ ଚାହିଁବି। ତ କାହାଣୀ ଷ୍ଟାର୍ଟ ହେଉଛି 2022 ମସିହା CTSRE, ଯେଉଁଠି 1008ଟା ସିଭିଲ୍ ଇଞ୍ଜିନିୟରିଂ ପୋଷ୍ଟ ବାହାରିଥିଲା, ଜୁନିୟର ଇଞ୍ଜିନିୟର ସିଭିଲ୍ ବାହାରିଥିଲା। କାହାଣୀ ସେଇଠୁ ଷ୍ଟାର୍ଟ। ସେଇ ପାଇଁ, ସେଇ କାହାଣୀ ପାଇଁ, ସେଇ କିଛି ଲୋକମାନଙ୍କ ପାଇଁ ଆଜି ଆମର ଷ୍ଟେ ପଡ଼ିଛି। ତ କ'ଣ ଘଟଣା? କ'ଣ ଘଟଣା ହେଉଛି ଏହା କି ଜଣେ ଜୁନିୟର ଇଞ୍ଜିନିୟର ପଦବୀରେ ଚାକିରି କରିବାକୁ ହେଲେ, ଜୁନିୟର ଇଞ୍ଜିନିୟର ହେବାକୁ ଚାହିଁଲେ, ତା ପାଖରେ ସବୁଠୁ ପ୍ରଥମ ପ୍ରାଇମେରୀ ଜିନିଷ ହେଲା ସେ ପାଖରେ ଡିପ୍ଲୋମା ସାର୍ଟିଫିକେଟ୍ ଥିବା ଦରକାର। ମାନେ ସେ ଡିପ୍ଲୋମା ପାସ୍ କରୁଥିବା ଦରକାର, ତାପରେ ଡିପ୍ଲୋମା ସାର୍ଟିଫିକେଟ୍ ଥିବା ଦରକାର। ODES 2012 ମସିହାରେ ଯେଉଁଟା ହେଇଥିଲା, ସେଇ ତା ଅନୁସାରେ ଜଣେ ଯଦି ଜୁନିୟର ଇଞ୍ଜିନିୟର ହେବାକୁ ଚାହିଁବ, ତା ପାଇଁ ତାକୁ ଡିପ୍ଲୋମା କରୁଥିବା ଅନିବାର୍ଯ୍ୟ, ବାଧ୍ୟତାମୂଳକ ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ରହିବା ଦରକାର। କିନ୍ତୁ କିଛି ଅଣ ଡିପ୍ଲୋମା, ମାନେ ଅଣ ଡିପ୍ଲୋମା ଜୁନିୟର ଇଞ୍ଜିନିୟର ଆଶାୟୀ, ମାନେ କହିବାକୁ ଗଲେ +2 ପରେ ବିଟେକ୍ କରୁଛନ୍ତି, ଯେଉଁମାନେ ପରେ ଡିପ୍ଲୋମା ନାହିଁ, ସେଇମାନେ ହାଇକୋର୍ଟରେ କେସ୍ କରିଥିଲେ। 2022 ମସିହାର ଯେଉଁ CTSRE 1008ଟା ପୋଷ୍ଟ ବାହାରିଥିଲା, ହାଇକୋର୍ଟରେ କେସ୍ କରିଥିଲେ। ଆମେ ତ ଅଧିକ ପାଠ ପଢ଼ିଛେ, ଆମେ ସବୁ ଯାହା ଯାହା ଶୋ କଜ୍ ଦେଖିକି ସେମାନେ ହାଇକୋର୍ଟରେ କେସ୍ କରିଥିଲେ। ଆଇନ ବାଟ ସମସ୍ତ ପାଇଁ ଖୋଲା, ଆମେ କାହାକୁ ଅଟକେଇ ପାରିବା ନାହିଁ। ସେମାନେ ଆଇନ ବାଟରେ ସେମାନେ ଗଲେ, କେସ୍ କରିଥିଲେ। ସେମାନଙ୍କୁ ହାଇକୋର୍ଟ ଅର୍ଡ଼ର ଦେଲା ଯେ ସେମାନେ ପରୀକ୍ଷାରେ ବସନ୍ତୁ, ପରୀକ୍ଷା, they can sit in exam, ଆଉ ରେଜଲ୍ଟଟା ଆଉଟ୍ ହେବନି ୱିଦାଉଟ୍ ହାଇକୋର୍ଟ ଅର୍ଡ଼ରରେ। ରେଜଲ୍ଟ ଆଉଟ୍ ହେବ ନାହିଁ। କେଉଁ ରେଜଲ୍ଟ ଆଉଟ୍ ହେବ ନାହିଁ? ପ୍ରିଲିମ୍ ରେଜଲ୍ଟ ଆଉଟ୍ ହେବ କି ହେବନି, କି ମେନ୍ ରେଜଲ୍ଟ କି ଡକୁମେଣ୍ଟ ଭେରିଫିକେସନ୍, ଏଇଟା କ୍ଲିୟରଲି କିଛି ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରା ଅର୍ଡ଼ର ଯେଉଁ ପାସ୍ ହେଲା, କ୍ଲିୟରଲି ମେନସନ୍ ନଥିଲା। କିନ୍ତୁ ସେମାନେ ସବୁଥିରେ ପରୀକ୍ଷାରେ ବସିକି ଲାଷ୍ଟକୁ 58ଟା ରେଜଲ୍ଟ, 58ଟା ପୋଷ୍ଟ ୱିଥହେଲ୍ଡ ରହିଲା। ମାନେ 1008ଟାରୁ 58ଟା ପୋଷ୍ଟ ଏପର୍ଯ୍ୟନ୍ତ ୱିଥହେଲ୍ଡ ହେଇଅଛି, କିନ୍ତୁ କେସ୍ ସଲ୍ଭ ହେଇନି। 2022 CTSRE case number ହେଲା 32714। ମାନେ ହାତରେ ଲେଖିକି ଆଣିଛି। ଏତେ ଶହ ଶହ ନମ୍ବର କେସ୍ ପଡ଼ିଛି ଡିପ୍ଲୋମା ପିଲାଙ୍କ ଏଗନେଷ୍ଟରେ, ଡିପ୍ଲୋମା ପିଲାଙ୍କର କ୍ୟାଡର ରୁଲ୍ ଏଗନେଷ୍ଟରେ, ଡିପ୍ଲୋମା ପିଲାଙ୍କର ମାନେ ଚାକିରି ଖାଇବା ପାଇଁ, ଚାକିରିକୁ ୱିଥହେଲ୍ଡ ପକାଇବା ପାଇଁ କେଉଁ ରେଟ୍ରେ କେସ୍ ପଡ଼ିଛି, ମୋ ହାତରେ ମନେ ରହିଲେ ଲେଖିଅଛି। ଆଉ ଲିଡ୍ ମ୍ୟାଟର କେସ୍ ଗୁଡ଼ାଏ ତ ପଡ଼ିଛି। ଲିଡ୍ କେସ୍ଟା ଆପଣଙ୍କୁ କହୁଛି, 32714, 2022 ମସିହାରେ କେସ୍ ପଡ଼ିଥିଲା, ଯେଉଁଥିରେ ଆମେ ବି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ଆମେ କହିଥିଲୁ, ଆମେ ଯେହେତୁ ଡିଜର୍ଭିଂ କ୍ୟାଣ୍ଡିଡେଟ୍, 58ଟା ପୋଷ୍ଟ ୱିଥହେଲ୍ଡ ଥିଲା, ଏଇଟା ଡିଜର୍ଭିଂ କ୍ୟାଣ୍ଡିଡେଟ୍ କିଏ? ଯେଉଁମାନେ ଡିପ୍ଲୋମା କରିଥିବେ। ତ ସେମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ନୁହଁ, ସେମାନେ ପାଇଁ ଡିପ୍ଲୋମା ନାହିଁ। As per rule, as per Odisha Diploma Engineering Service rule ହିସାବରେ ଆମ ଡିପ୍ଲୋମା ଭାଇ ଭଉଣୀମାନେ ଚାକିରି ପାଇଥାନ୍ତେ। 58ଟା ରେଜଲ୍ଟ, 58ଟା ଜୁନିୟର ଇଞ୍ଜିନିୟର ପଦବୀ ଆମ ଡିପ୍ଲୋମା ଭାଇ ଭଉଣୀମାନେ ପାଇଥାନ୍ତେ, କିନ୍ତୁ ପାଇଲେ ନାହିଁ। କ'ଣ ପାଇଁ ପାଇଲେନି? ଏଇ ଯେଉଁମାନେ କେସ୍ ପକେଇଥିଲେ, ସେମାନଙ୍କ କେସ୍ ଏପର୍ଯ୍ୟନ୍ତ ସଲ୍ଭ ହେଇନି। ସେମାନଙ୍କ କେସ୍ କ'ଣ, ଇଏ କ'ଣ କେସ୍ ହିଁ ଗୋଟେ। ସେ କେସ୍ଟା ସଲ୍ଭ ହେଲେ ଡିପ୍ଲୋମା ପିଲା ଚାକିରି ପାଇବେ, ନହେଲେ ବିଟେକ୍ ପିଲା ଚାକିରି ପାଇବେ। ଯେହେତୁ 2022 ମସିହା CTSRରେ ଅଣ ଡିପ୍ଲୋମା, ସେଇ ଯେଉଁମାନେ +2 ପରେ ବିଟେକ୍ କରିଛନ୍ତି, ଯେଉଁମାନେ ପରେ ଡିପ୍ଲୋମା ନାହିଁ, ଡିପ୍ଲୋମା ଯେଉଁମାନେ ପାଇଁ ନାହିଁ, ସେମାନେ 2022 ମସିହାରେ ଯେହେତୁ ପରୀକ୍ଷାରେ, ଜୁନିୟର ଇଞ୍ଜିନିୟର ପରୀକ୍ଷାରେ ବସିଥିଲେ, ପରୀକ୍ଷା ଦେଇଥିଲେ, ସେଇ ଆଧାରରେ 2023 ମସିହାରେ ବି ହାଇକୋର୍ଟରେ କେସ୍ ପକାଇଲେ ସେମାନେ। ସେମାନଙ୍କୁ ବି ହାଇକୋର୍ଟ ଆଦେଶ ଦେଲା ଯେ ସେମାନେ ପରୀକ୍ଷାରେ ବସନ୍ତୁ ବୋଲି, କିନ୍ତୁ ଫାଇନାଲ୍ ରେଜଲ୍ଟ ଆଉଟ୍ ହେବ ନାହିଁ। ରେଜଲ୍ଟ ଆଉଟ୍ ହେବନି, କେଉଁ ରେଜଲ୍ଟ ଏପର୍ଯ୍ୟନ୍ତ କ୍ଲିୟରଲି ମେନସନ୍ ହେଇନି। ସେମିତି 2024 ମସିହାରେ ପୁଣି 380ଟା ପୋଷ୍ଟ ବାହାରିଲା। ମାନେ 2024ରେ ବି 380ଟା ପୋଷ୍ଟ ପୁଣି ବାହାରିଗଲା। ପୁଣି ସେମାନେ କୋର୍ଟର ଦ୍ୱାରସ୍ଥ ହେଲେ, ଆମକୁ ପରୀକ୍ଷାରେ ରେଜିଷ୍ଟ୍ରେସନ୍ ଆଉ ଫର୍ମ ଆପ୍ଲାଏ କରିବାକୁ ପରମିସନ୍ ଦିଆଯାଉ। ଆମର କିଛି ଡିପ୍ଲୋମା ଭାଇ ଭଉଣୀମାନେ କୋର୍ଟର ଦ୍ୱାରସ୍ଥ ହେଲେ, କହିଲେ ଆମେ 2022 ମସିହାରେ ଆଫେକ୍ଟେଡ଼ ହେଇଥିଲୁ, 2023ରେ ବି ଆଫେକ୍ଟେଡ଼ ହେଉଛୁ ଆଉ 2024ରେ ଆଫେକ୍ଟେଡ଼ ହେବାକୁ ଯାଉଛୁ। ଯେଉଁ 2022 ମସିହାରେ 1008ଟା ପୋଷ୍ଟ ଆଫେକ୍ଟେଡ଼ ହେଇଥିଲୁ, 58ଟା ୱିଥହେଲ୍ଡ ରହିଲା। 2023 ମସିହାରେ 933 ପୋଷ୍ଟରେ ବି ଆଫେକ୍ଟେଡ଼ ହେବୁ, ଯେହେତୁ ସେ 2022 ମସିହାରେ 58ଟା ୱିଥେଲ୍ଡ ପଡ଼ିଥିଲା, ଏବେ କେତେ ୱିଥେଲ୍ଡ ପଡ଼ିବ ଠିକ୍ ନାହିଁ। ପୁଣି 2024 ମସିହାରେ ଯେଉଁଟା 380ଟା ପୋଷ୍ଟ, ସେଥିରେ ବି ଆଫେକ୍ଟେଡ଼ ହେବାକୁ ଯାଉଛୁ। ହାଇକୋର୍ଟର ଅନରେବୁଲ୍ ଜଜ୍ ହୃଦୟଙ୍ଗମ କଥାଟା କଲେ, ସିଏ ଷ୍ଟେ ପକାଇଦେଲେ ଯେ ଯେହେତୁ ହାଇକୋର୍ଟ ଛୁଟି ରହିଯାଉଛି ମେ 20, ମେ 22 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ଛୁଟି ରହୁଛି, ଆ ଭିତରେ କିଛି କରିହେବନି। ଜୁନ୍ 9ରେ ଯଦି ପରୀକ୍ଷା ହେଇଥାନ୍ତା, ସେମାନେ ବସିଥାନ୍ତେ, ସିଏ ଆମର ଡିପ୍ଲୋମା ଡିଜର୍ଭିଂ ଡିପ୍ଲୋମା କ୍ୟାଣ୍ଡିଡେଟ୍ ମାନଙ୍କର, ଭାଇ ଭଉଣୀମାନଙ୍କର କିଛି ପୋଷ୍ଟ ଅଟକେଇକି ରଖିଥାନ୍ତେ ଆଉ କ୍ରିଟିକାଲ୍ ସିଚୁଏସନ୍ ତିଆରି ହେଇଥାନ୍ତା, ଯେଉଁଟାକି ସଲ୍ୟୁସନ୍ ତା ସଲ୍ଭ କରିବା ପାଇଁ, ତାକୁ ହିୟରିଂ କରିବା ପାଇଁ, ଜଜମେଣ୍ଟ ଦେବା ପାଇଁ ହାଇକୋର୍ଟକୁ ଅସୁବିଧା ହେଇଥାନ୍ତା। ସେ ପାଇଁ ତାକୁ କ୍ରିଷ୍ଟାଲ କ୍ଲିୟର କରିବା ପାଇଁ ଟୋଟାଲ ରିକ୍ରୁଟ ମାନେ ଟୋଟାଲ ଆମର ପରୀକ୍ଷା ପରେ 2023 ଜୁନିୟର ଇଞ୍ଜିନିୟର ସିଭିଲ୍ ମେକାନିକାଲ ଉପରେ ଷ୍ଟେ ପକାଇଦେଲେ। ଯେଉଁଟା ଜୁନ୍ 9ରେ ଯେଉଁ ପରୀକ୍ଷା ହେବାର ଥିଲା, ସେ ଷ୍ଟେ ପଡ଼ିଗଲା। ଏଇଟା ଜୁନ୍ ମାସ ଛୁଟି ସରିଲା, ସମର ଭ୍ୟାକେସନ୍ ପରେ ଗୋଟେ ଡେଟ୍ ଫିକ୍ସ ହେବ। ସେ ଡେଟ୍ରେ ଫାଇନାଲ୍ ହିୟରିଂ ହେବ। ହେଲା ପରେ ତାପରେ ଜୁନିୟର ଇଞ୍ଜିନିୟର ସିଭିଲ୍ ମେକାନିକାଲ ପରୀକ୍ଷା ହେବ। ଆପଣମାନେ ଟୋଟାଲ୍ ଜିନିଷଟାକୁ ପୁରା କ୍ଲିୟରଲି ବୁଝି ସାରିଥିବେ। ଏପର୍ଯ୍ୟନ୍ତ 14ରୁ 15ଟା ହିୟରିଂ ସରିଗଲାଣି ହାଇକୋର୍ଟରେ ଆଉ ସିନିୟର ଆଡ଼ଭୋକେଟ୍ ମାନଙ୍କୁ ନେଇ କେସ୍ଟାକୁ ଆଗକୁ ବଢ଼ାଯାଉଛି। 2022 ମସିହାର କେସ୍ ନମ୍ବର ହେଲା 32714 ଆଉ 2023 ମସିହା 2026 WC 2026, ଯେଉଁଟାକି ଆପଣ ହାଇ ଯେଉଁ ଆମର ଓଏସ୍ଏସ୍ସିର ନୋଟିସ୍ ବାହାରିଛି, ସେ ନୋଟିସ୍ରେ ଆପଣ ଦେଖିପାରୁଥିବେ। ତା ପୂର୍ବରୁ ବି କେସ୍ 2022ରୁ କେସ୍ ଚାଲିଛି, ସଲ୍ଭ ହେଇନି। 2023ର 2000 WC 2026 ଆଉ 2024 ମସିହା 380 ପୋଷ୍ଟର କେସ୍ ପଡ଼ିଛି 10,358, ଯେଉଁଥିରେ ସବୁଥିରେ ଡିପ୍ଲୋମା ଭାଇ ଭଉଣୀମାନେ କେସ୍ ତାଙ୍କୁ ଫାଇଲ୍ କରିଛନ୍ତି ଯେ ଇଣ୍ଟରଭେନସନ୍ ଫାଇଲ୍ କରିଛନ୍ତି ଯେ ଆମେ ସବୁଥିରେ ଆଫେକ୍ଟେଡ଼ ହେଉଛୁ। ଯେହେତୁ ରୁଲ୍ କହୁଛି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସର୍ଭିସ୍ ରୁଲ୍ କହୁଛି ଯେ ଗୋଟେ ଜଣେ ଜୁନିୟର ଇଞ୍ଜିନିୟର ହେବାକୁ ହେଲେ ତାକୁ ଏସେନ୍ସିଆଲ୍ କ୍ୱାଲିଫିକେସନ୍, ବାଧ୍ୟତାମୂଳକ ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ଥିବା ଦରକାର। ସେଇ ପାଇଁ ଆମେ ଆଫେକ୍ଟେଡ଼ ହେଉଛୁ। ସେମାନେ ଯେହେତୁ କଲାବେଳକୁ ଆମେ ଆଫେକ୍ଟେଡ଼ ହେଉଛୁ, ଆମ ପାଇଁ କ୍ୟାଡ଼ରଟା, ଆମ କ୍ୟାଡ଼ର ମାନେ ଡିପ୍ଲୋମା ଇଞ୍ଜିନିୟରିଂ କ୍ୟାଡ଼ର ଯେଉଁଟା ଜୁନିୟର ଇଞ୍ଜିନିୟର ପାଇଁ ଅଛି, ତାକୁ ସୁରକ୍ଷା ପ୍ରଦାନ କରାଯାଉ ବୋଲି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଡିପ୍ଲୋମା ଭାଇ ଭଉଣୀମାନେ। ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଡିପ୍ଲୋମା ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆଉ ତଳେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସ୍କ୍ରିନ୍ରେ ବି ଟେଲିଗ୍ରାମ ଲିଙ୍କ୍ ବି ଚାଲୁଛି, ସେଇଥିରେ ଜଏନ୍ କରନ୍ତୁ ସେ ଗ୍ରୁପ୍ରେ। ତା ଦେହରେ ଆଉ ଗୋଟେ ଲିଙ୍କ୍ ମିଳିବ, ସେ ଗ୍ରୁପ୍ରେ, ମେନ୍ ଗ୍ରୁପ୍ରେ ଆପଣ ଯାଇପାରିବେ। ଆଉ କ'ଣ କ'ଣ ମ୍ୟାଟର୍, କେସ୍ ମ୍ୟାଟର୍ କ'ଣ ହେଉଛି, କ'ଣ ଯାଉଛି, ସବୁ ଆପଣ ଜାଣିପାରିବେ ସେ ଜାଗାରେ। ଏତିକି କହିକି ଭିଡ଼ିଓଟା ଏଣ୍ଡ କରିବି। ନମସ୍କାର, ଜୟ ଜଗନ୍ନାଥ।